ହେ ଭାଇ, ଟୋଟାଲ ମାରି ଦେଇଥାନ୍ତେ ଏବେ। ତ ଏବେ ମୋ ଘର ଯୋଜନାର ଗାଇଡଲାଇନ ଗୋଟେ ଆସିଯାଇଛି, ଯୋଉଟା କି ମୋ ଘର ଯୋଜନା ଆପଣ ଜାଣିଥିବେ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ ମିଳୁଛି ଆପଣ ନୂଆ ଘର ତିଆରି କରିବେ। ତାର ଏବେ ଗୋଟେ ବହୁତ ହି ବଡ ଗାଇଡଲାଇନ ଆସିଯାଇଛି, ଯାହାକି ମୋ ଘର ଯୋଜନା ଯଦି ଆପଣ ଲୋନ ନେବେ, ତାହେଲେ ଆପଣଙ୍କୁ ନିଜର ଜମି ପଟା ବନ୍ଧା ପକେଇବାକୁ ପଡିବ। ତା ସହିତ 9%ର ଇଣ୍ଟରେଷ୍ଟ ମାନେ ସୁଧ ବି ଦବାକୁ ପଡିବ। ଆଜ୍ଞା ହଁ, ମୁଁ ବି ସକ୍ଡ ଦେଖିକି। ତ ଚାଲନ୍ତୁ, ଭିଡିଓରେ ପୁରା ଡିଟେଲ୍ସ ଜଣେଇଦେବି କଣ ରହିଛି ଇନଫର୍ମେସନ, କଣ ଆସିଛି ଅଫିସିଆଲ ଗାଇଡଲାଇନ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ମୋ ଘର ଯୋଜନାର ଅଫିସିଆଲ ୱେବସାଇଟ୍ ମୁଁ ମୋ ଡିସ୍କ୍ରିପସନରେ ଦେଇଦେଉଛି। ଆଉ ଦେଖନ୍ତୁ, ଏ ୱେବସାଇଟ୍ରେ ଯେତେବେଳେ ଆପଣ ଫାଷ୍ଟ ଆସିବେ ନା, ଏଠି ଦେଇଦେଇଛି ଆଧାର ନମ୍ବର ବା ଦରଖାସ୍ତ ସ୍ଥିତି ପାଇଁ। କିନ୍ତୁ ତାପରେ କିଛି କ୍ଲିକ୍ କରିବେନି, କାହିଁକିନା 16 ତାରିଖରୁ ଏଇଟା ଷ୍ଟାର୍ଟ ହେବ, ସେଥିପାଇଁ ଏବେ ଏଇଟା ଆସିନି କିଛି। ତ ଦେଖନ୍ତୁ, ଏଇଠି ଯେତେବେଳେ ଆପଣ ତଳକୁ ସ୍କ୍ରୋଲ୍ କରିବେ ନା, ଏଠି ଆପଣ କେଉଁଠି ବି ପାଇବେନି ଯାହାକି ଆପଣଙ୍କୁ ଏଠି ଲେଖା ଅଛି ଯେ 9%ର ଇଣ୍ଟରେଷ୍ଟ ଲାଗିବ, ଘର ଜମିବାଡ଼ି ବନ୍ଧା ପକାଇବାକୁ ପଡ଼ିବ, ସେଗୁଡ଼ାକ ଏଠି କିଛି ବି ଲେଖା ନାହିଁ। ତ ଏ ଜିନିଷ ଆପଣ କେଉଁଠି ପାଇବେ? ଉପରେ ଗୋଟେ ଗାଇଡ଼ଲାଇନ୍ ଅଛି, ଆଉ ଗାଇଡ଼ଲାଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଆର ଅପସନ୍ ଆସିବ। ଆଉ ଆପଣ ଏଠି ଓଡ଼ିଆ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଗୋଟେ ଲମ୍ବା ଆଉ ବଡ଼ PDFଟେ ଡାଉନଲୋଡ଼ ହେଇଯିବ। ଛୋଟିଆ PDF ନୁହଁ, ପୁରା 28 ପେଜ୍ର ଆପଣଙ୍କ ଆଗରେ ଗୋଟେ PDF download ହେଇଯିବ। ଆଉ ଏଇଠି ଆପଣଙ୍କୁ ସବୁ ଡିଟେଲ୍ସ ଦେଖିବାକୁ ମିଳିଯିବ। ଯାହା ବି ଆପଣଙ୍କର ଡାଉଟ୍ ଅଛି ମୋ ଘର ଯୋଜନା ବିଷୟରେ, ଆପଣ ଏଇ ପେଜ୍ରୁ, ମାର୍ଗଦର୍ଶିକା ପେଜ୍ରୁ ଯଦି ପଢ଼ିବା ଆରମ୍ଭ କରିବେ, ଆପଣ ସବୁ କିଛି ଡିଟେଲ୍ସ ପାଇଯାଇପାରିବେ। ଆଗ ଦେଖନ୍ତୁ କେତେ ଟଙ୍କା ମିଳିବ। ଚାରି ପ୍ରକାରରେ ପଇସା ଆପଣ ନେଇପାରିବେ। ଗୋଟେ ଲକ୍ଷେ ଟଙ୍କିଆ ନେଇପାରିବେ, 1,50,000, ଗୋଟେ 2 ଲକ୍ଷ, ଗୋଟେ 3 ଲକ୍ଷ। ଚାରି ପ୍ରକାରରେ ଆପଣ ପଇସା ନେଇପାରିବେ। ଯଦି ଜେନେରାଲ କାଷ୍ଟ ହେଇଥିବେ, ଲକ୍ଷେ ଟଙ୍କାରେ 30,000 ସବସିଡି, SC ST ହେଇଥିଲେ 40,000 ସବସିଡି। ସେମିତି ଲକ୍ଷେ ପଚାଶରେ 45,000 ଜେନେରାଲ ବାଲାଙ୍କର, 55,000 SC ST ବାଲାଙ୍କର। 2 ଲକ୍ଷରେ 60,000 ଜେନେରାଲ ବାଲାଙ୍କର, 70,000 SC ST ବାଲାଙ୍କର। ସେମିତି 3 ଲକ୍ଷରେ ବି 60,000 ଜେନେରାଲ ବାଲାଙ୍କର ସବସିଡି ଆଉ SC ST ବାଲାଙ୍କ ପାଇଁ 70,000 ସବସିଡି। ତ ଏଇଠି ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, 6 ନମ୍ବରରେ ଏଠି ଲେଖା ହେଇଯାଇଛି ମାସିକ କିସ୍ତି EMIର ଉଦାହରଣ। ଯଦି ବ୍ୟାଙ୍କର ସୁଧ 9% ହୁଏ, ତେବେ ଋଣର ମାସିକ କିସ୍ତି ମାନେ କେତେ ହେବ ତା ହିସାବ ଦେଇଦେଇଛି। ଯଦି ଆପଣ ଲକ୍ଷେ ଟଙ୍କା ଆଣିବେ, ପ୍ରଥମ ବର୍ଷଟା ଆପଣଙ୍କ ପାଇଁ ଛାଡ଼, ମାନେ 12 ମାସ, 13 ମାସ ଠାରୁ ଆପଣଙ୍କୁ କିସ୍ତି ସୁଝିବାକୁ ପଡ଼ିବ 9% ସୁଧ ହାରରେ। ଯଦି ଆପଣ 9% ସୁଧ ହାରରେ ସୁଝିବେ ବର୍ଷକୁ ନା, ତାହେଲେ ଲକ୍ଷେ ଟଙ୍କାରେ 9,000 ଟଙ୍କା ଆପଣଙ୍କ ପାଇଁ ସୁଧ ରହୁଛି। ମାନେ ମାସିକ ଆପଣ ଯଦି ଜେନେରାଲ ବାଲା ହେଇଥିବେ, ଆପଣଙ୍କୁ 1001 ଟଙ୍କା, ଯଦି SC ST ବାଲା ହେଇଥିବେ, 874 ଟଙ୍କା ସୁଝିବାକୁ ପଡ଼ିବ ମନ୍ଥଲି, ମାନେ 9% ସୁଧ ହାରରେ। ତା ଦେହରେ ଆପଣ ସୁଝି ସାରିଲା ପରେ ଆପଣଙ୍କର ଯେଉଁ ସବସିଡି ମିଳିଯିବ 30,000 ଜେନେରାଲ ବାଲାଙ୍କୁ, 40,000 ଟଙ୍କା SC ST ବାଲାଙ୍କୁ। ଯେମିତି ଫାଷ୍ଟରୁ କହିଲି ସବସିଡି କାହାକୁ କେତେ, ସେଇଟା ମିଳିଯାଇପାରିବ। ଆଉ ଏଇଠି ପୁରା ଦେଖନ୍ତୁ, ଡିଟେଲ୍ସ ଆପଣଙ୍କ ଆଗରେ ପୁରା ଶୋ କରିଯାଇଛି, କେତେ ଟଙ୍କାରେ କେତେ ଇଣ୍ଟରେଷ୍ଟ ଲାଗିବ, ମାସକୁ କେତେ ପେ କରିବେ, ଟୋଟାଲ ଆପଣଙ୍କୁ କେତେ ଟଙ୍କା ପଡ଼ିବ, ଏଠି ସବୁ କିଛି ଇନଫର୍ମେସନ ଆପଣଙ୍କ ଆଗରେ ଶୋ କରିଯାଇଛି। 8.14 ଏଇଠି ଲେଖା ହେଇଛି, ଆବେଦନକାରୀ ଋଣ ପରିଶୋଧ ପର୍ଯ୍ୟନ୍ତ ପ୍ରସ୍ତାବିତ ଜମିକୁ ବ୍ୟାଙ୍କରେ ବନ୍ଧକ ରଖିବେ। ମାନେ ଆପଣଙ୍କର ଯୋଉ ଜମି ନା, ତାକୁ ଆପଣଙ୍କୁ ବନ୍ଧକ ରଖିବାକୁ ପଡ଼ିବ। ମାନେ ଜମି କାଗଜପତ୍ର ତାକୁ ଆପଣଙ୍କୁ ସବୁ ବ୍ୟାଙ୍କରେ ବନ୍ଧକ ରଖିବାକୁ ପଡ଼ିବ। ମାନେ ବନ୍ଧା ପକେଇଲା ପରେ ତାପରେ ଯାଇକି ଆପଣ ଏଥିରେ ଲୋନ୍ ପାଉଛନ୍ତି, ସେମିତି ଆପଣ ପାଇପାରୁନାହାନ୍ତି। ତ ଜାଣି ରଖନ୍ତୁ, ତ ଏଇ ଗୋଟାକ ହେଉଛି ଆକ୍ଚୁଆଲି ପ୍ରକୃତ ରହସ୍ୟ, ପ୍ରକୃତ ଜିନିଷ, ଯାହାକି ମୋ ଘର ଯୋଜନାରେ ଆପଣ କିଭଳି ଲୋନ୍ ପାଇବେ। ଯଦି ଆପଣ ଭାବୁଥିଲେ ଯାହାକି ସେମିତି ଆପଣ ଯିବ, ଲୋନ୍ ମିଳିଯିବ, ତାପରେ ମନ୍ଥଲି ଆପଣ ସୁଝିବେ, କୌଣସି ଇଣ୍ଟରେଷ୍ଟ ଲାଗିବନି, କୌଣସି ଟେନସନ୍ ନାହିଁ। କିନ୍ତୁ ପ୍ରକୃତ କଥା ହେଉଛି, ମେନ୍ କଥା ହେଉଛି ଏଇଟା ଯେ ହଁ, ଆପଣ ଇଣ୍ଟରେଷ୍ଟ ମାନେ ଲୋନ୍ ନେଲା ପରେ ଆପଣ ଯେତିକି ଇଣ୍ଟରେଷ୍ଟ ପଡ଼ିବ, ପ୍ରାୟ ସେ ଯେଉଁ 9% ଇଣ୍ଟରେଷ୍ଟ ପଡ଼ିବ ନା, ସବସିଡ଼ିରେ ସେଇଟା ଆପଣଙ୍କର ଅଲରେଡ଼ି ଛାଡ଼ି ହିଁ ହେଇଯିବ। ମାନେ ଆପଣ ଜାଣି ହିଁ ପାରିବେନି ଯେ 9% ଇଣ୍ଟରେଷ୍ଟ ଲାଗିଲା ବୋଲି। କିନ୍ତୁ ଯଦି ଇଣ୍ଟରେଷ୍ଟ ନ ଲାଗିଥାନ୍ତା, ଆହୁରି କମ୍ ଆପଣଙ୍କୁ ସୁଝିବାକୁ ପଡ଼ିଥାନ୍ତା। ଯେହେତୁ ଇଣ୍ଟରେଷ୍ଟ ଲାଗୁଛି, ଆପଣଙ୍କୁ ଟିକେ ଅଧିକ ସୁଝିବାକୁ ପଡ଼ିବ। କିନ୍ତୁ ଯେତିକି ଟଙ୍କା ଆପଣ ଲୋନ୍ ଆଣିଥିବେ, ତାଠୁ କେବେ ବି ଅଧିକ ସୁଝିବେନି, ତାଠୁ ହିଁ ଆପଣ କମ୍ ସୁଝିବେ ନା। ବର୍ତ୍ତମାନ ଯଦି ଆପଣ ଅଲଗା ଜାଗାରୁ କେଉଁଠି ବି ଲୋନ୍ ଆଣିବେ ଭାଇ, 12%, 13%, 17% ପର୍ଯ୍ୟନ୍ତ ଚାଲୁଛି।